ରାଜଧାନୀରେ ନୂଆ କରି ଆରମ୍ଭ ହୋଇଥିବା multi super speciality quaternary care hospital SUM Ultimate Medicare ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ 4 ବର୍ଷ ପୂରଣ କରିଛି। ବିଶେଷ କରି ବୈଷୟିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ, ଅତ୍ୟାଧୁନିକ ସରଞ୍ଜାମ ଓ ସମର୍ପିତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ବ ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଅନୁଷ୍ଠାନର 4 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଭାରତର ପ୍ରଥମ ହସ୍ପିଟାଲ ଭାବେ ଏନ୍ଏବିଏଚ୍ ପଞ୍ଚମ ସଂସ୍କରଣର ମାନ୍ୟତା ପାଇଛି ସମ୍। ଗତ 4 ବର୍ଷ ମଧ୍ୟରେ ସମ୍ 1,65,000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରିଥିବା ବେଳେ 17,50,000ରୁ ଅଧିକ ପରୀକ୍ଷା ନିରୀକ୍ଷା କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସ୍ୱାସ୍ଥ୍ୟସେବାର ପରିଧିକୁ ବୃଦ୍ଧି କରି ସମରେ ଅବିରତ ଭାବରେ ସ୍ୱାସ୍ଥ୍ୟସେବା ପ୍ରଦାନ କରିଚାଲିଛୁ ବୋଲି କହିଛନ୍ତି ସମର CEO doctor ଶ୍ୱେତପଦ୍ମା ଦାସ।
It's a very happy day for us. It's a happy day for all the Summites. You can see the excitement and energy inside. The feeling of fulfillment is palpable. This is our foundation day. And I would say this is a celebration of all the milestones, of all the achievements we had in this last 4 years. Ammane, last wherever we met, I have always told that it will be a SUM Ultimate Medicare will be a bastion of hope for people of Odisha and Eastern region.